ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ବା ଏନ୍ଏସ୍ଏବିରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ପୂର୍ବତନ ଗବେଷଣା ଓ ବିଶ୍ଳେଷକ ୱିଙ୍ଗ ମୁଖ୍ୟ ଆଲୋକ ଯୋଶୀଙ୍କୁ ବୋର୍ଡର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ଏ ନିଯୁକ୍ତି ଭାରତର ଜାତୀୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡରେ ଏବେ 7 ଜଣ ସଦସ୍ୟ ରହିବେ, ଯେଉଁଥିରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ ଅନ୍ତର୍ଭୁକ୍ତ ହେବେ। ବୋର୍ଡରେ ସାମରିକ ପୃଷ୍ଠଭୂମିର 3 ଜଣ ଅବସରପ୍ରାପ୍ତ ଅଧିକାରୀ, 2 ଜଣ ଅବସରପ୍ରାପ୍ତ ଭାରତୀୟ ପୋଲିସ ସେବା ଅଧିକାରୀ ଏବଂ ଜଣେ ଅବସରପ୍ରାପ୍ତ ଭାରତୀୟ ବୈଦେଶିକ ସେବା ଅଧିକାରୀ ରହିଛନ୍ତି। ଏହି ଗଠନ ପ୍ରତିରକ୍ଷା, ଗୋଇନ୍ଦା ଓ କୂଟନୀତି କ୍ଷେତ୍ରରେ ଏକ ସନ୍ତୁଳିତ ଆଭିମୁଖ୍ୟ ସୁନିଶ୍ଚିତ କରିବ। ତ ଯଦି ଆମେ ଦେଖିବା, ଆଲୋକ ଯୋଶୀଙ୍କର ଜାତୀୟ ସୁରକ୍ଷା କ୍ଷେତ୍ରରେ ବ୍ୟାପକ ଅଭିଜ୍ଞତା ରହିଛି। ସେ 2012ରୁ 2014 ପର୍ଯ୍ୟନ୍ତ ରର ମୁଖ୍ୟ ଏବଂ 2015ରୁ 2018 ପର୍ଯ୍ୟନ୍ତ ଏନ୍ଟିଆର୍ଓର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଯୋଶୀ ପଡ଼ୋଶୀ ଦେଶ, ବିଶେଷ କରି ନେପାଳ, ପାକିସ୍ତାନରେ ଗୋଇନ୍ଦା ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ତାଙ୍କର ନିଯୁକ୍ତିକୁ ଏକ ରଣନୈତିକ ପଦକ୍ଷେପ ଭାବରେ ଦେଖାଦେଇଛି, ଯାହା ଏନ୍ଏସ୍ଏବିକୁ ଅଧିକ ପ୍ରଭାବଶାଳୀ କରିବାକୁ ଚାହୁଁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।